ଓମ୍ ଶ୍ରୀରାମଦୂତାୟ ନମ। ଆଜି ହେଉଛି ପବିତ୍ର ମହାବୀର ଜୟନ୍ତୀ, ଆଜି ବିଷୁବ ସଂକ୍ରାନ୍ତି, ଓଡ଼ିଆ ନବବର୍ଷ ଏବଂ ସେଇଥିପାଇଁ ଆଜି ଦିନର ଗୁରୁତ୍ୱ ଅନେକ ଦୃଷ୍ଟିରୁ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଏବଂ ସମ୍ବଲପୁର କଥା ଯଦି କହିବା, ସମ୍ବଲପୁରରେ ଆଜି ହନୁମାନ ଜୟନ୍ତୀ, ଇଏ ପ୍ରସିଦ୍ଧ ହନୁମାନ ଜୟନ୍ତୀ ଏବଂ ଏଥିପାଇଁ ସହରରେ ବିଭିନ୍ନ ହନୁମାନ ମନ୍ଦିରରେ ଏବେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି। ମୁଁ ବର୍ତ୍ତମାନ ରହିଛି ସମ୍ବଲପୁର ବୃକ୍ସିଲ ହନୁମାନ ମନ୍ଦିର ପରିସରରେ। ଦୃଶ୍ୟ ଦେଖେଇବି ଏବଂ ତାପରେ ପ୍ରଶାସନିକ ପ୍ରସ୍ତୁତି, ମନ୍ଦିର ପକ୍ଷରୁ କ'ଣ ପ୍ରସ୍ତୁତି ହୋଇଛି ସେ ଚିତ୍ର ମଧ୍ୟ ଦେଖେଇବା ଏବଂ ସେ ସମ୍ପର୍କରେ ମଧ୍ୟ ପ୍ରତିକ୍ରିୟା ନେବା। ଏ ହେଉଛି ସମ୍ବଲପୁର ବୃକ୍ସିଲର ହନୁମାନ ମନ୍ଦିର ଏବଂ ଏଠାରେ ସକାଳୁ ସକାଳୁ ବଡ଼ି ଭୋରୁ ଭକ୍ତମାନଙ୍କର, ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିଛି। ସମୂହ ହନୁମାନ ଚାଳିଶା ପାଠ କରାଯାଉଛି ଏବଂ ଇଏ ହେଉଛି ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି ସମ୍ବଲପୁରର ବୃକ୍ସିଲ ସ୍ଥିତ ହନୁମାନ ମନ୍ଦିର ପରିସରର ଦୃଶ୍ୟ। ଏବଂ ଏଠାରେ ପ୍ରଥମେ ଆଜି ସନ୍ଧ୍ୟାରେ ମହା ଆଳତୀ କରାଯିବ ଏବଂ ତାପରେ ବିଭିନ୍ନ ସାଂସ୍କୃତିକ ଦଳ, ଆଖଡ଼ା ଦଳ ସେମାନେ ମଧ୍ୟ ପ୍ରଦର୍ଶନ କରିବେ, ଆଖଡ଼ା ପ୍ରଦର୍ଶନ କରିବେ। ବିଳମ୍ବିତ ରାତି ଯାଏ ଏ କାର୍ଯ୍ୟକ୍ରମ ଚାଲିବ। ତେବେ ବର୍ଷର ଏହି ଦିନଟିକୁ ସମସ୍ତଙ୍କର ଅପେକ୍ଷା ରହିଥାଏ, ସେଥିପାଇଁ ପୂର୍ବରୁ ମଧ୍ୟ ପ୍ରଶାସନିକ ପ୍ରସ୍ତୁତି ସରିଛି ଏବଂ ଆଜି ସକାଳୁ ଭିଡ଼ ଜମୁଛି ଏବଂ ସମୟ ବଢ଼ିବା ସହିତ ଭିଡ଼ ମଧ୍ୟ ଧୀରେ ଧୀରେ ବଢ଼ିବ। ତେବେ ଆଜି ସକାଳୁ କେତେବେଳେ ମନ୍ଦିର ଖୋଲିଲା ଏବଂ କ'ଣ ପୂଜାରୀତି ପ୍ରତିକ୍ରିୟା ନେବା। ଆଜି କେତେ ଭିଡ଼ ରହିଛି ହନୁମାନ ଜୟନ୍ତୀ?
ଆଜି ବହୁତ ଭିଡ଼ ଅଛି। ଆଉ ପ୍ଲସ୍ ଆମର ହୋମ ହେବ 11ଟା 12ଟା ବେଳେ, ଆଉ 2 ବଜେ ପଣା ହେବ, ଆଉ ସେ ମହାଆଳତୀ ସନ୍ଧ୍ୟା 6:30।
ମନ୍ଦିର ପରିଚାଳନା କମିଟିରେ ରହିଛନ୍ତି ଯେଉଁମାନେ, ସେମାନଙ୍କ ସହିତ ପ୍ରତିକ୍ରିୟା ନେବା, କାରଣ 53 ପ୍ଲାଟୁନ୍ ପୋଲିସ ଫୋର୍ସ ଜଗିଛନ୍ତି ସମ୍ବଲପୁର ସହରକୁ। କେନ୍ଦ୍ରୀୟ ଓଡ଼ିଶା ପୋଲିସ ସମେତ କେନ୍ଦ୍ରୀୟ ପୋଲିସ ଫୋର୍ସ ମଧ୍ୟ ସେମାନେ ମଧ୍ୟ ମୁତୟନ ହୋଇଛନ୍ତି। କିପରି ଶାନ୍ତି ଶୃଙ୍ଖଳା ସହିତ କିପରି ହନୁମାନ ଜୟନ୍ତୀକୁ ସମାପନ କରାଯିବ, ମନ୍ଦିର କମିଟିର ମଧ୍ୟ ପ୍ରତିକ୍ରିୟା ନେଇଯିବା। ଆଜି କ'ଣ ସବୁ କାର୍ଯ୍ୟକ୍ରମ ନିର୍ଦ୍ଧାରିତ ହୋଇଛି, କେତେବେଳେ ମହାଆଳତୀ କରାଯିବ ଏବଂ କେତେବେଳେ ବାହାରିବ ଭବ୍ୟ ଶୋଭାଯାତ୍ରା?
ଆଜି ଆମର ହନୁମାନ ଜୟନ୍ତୀ ଅବସରରେ ଆମର ମନ୍ଦିର କମିଟି ତରଫରୁ ବର୍ତ୍ତମାନ 10ଟାରେ ଆମର ପ୍ରଭୁ ଶ୍ରୀ ହନୁମାନଙ୍କର ଜନ୍ମୋତ୍ସବ ମନାଯିବ ଏବଂ ପୂଜା ଅର୍ଚ୍ଚନା ହେବ, ଅଭିଷେକ ହେବ। ସନ୍ଧ୍ୟା ସମୟରେ ପୂଜା ମହାଆଳତୀ ହେବ ଏଠି ଆମର 6ଟା 45ରେ। ତାପରେ 7ଟାରେ ଆମର ଜିଲ୍ଲା ସ୍କୁଲ ଛକରେ ଭବ୍ୟ ଆଳତୀ ହେବ। ସନ୍ଧ୍ୟା ସମୟରେ ଆମର ମନ୍ଦିର ପରିସରରେ ପଣା ବିତରଣ ହେବ ଏବଂ ଆଜି ଶୋଭାଯାତ୍ରା ଏଇଠୁ ଆମର ମହାଆଳତୀ ପରେ ବାହାରିବ। ଶୋଭାଯାତ୍ରାରେ ଆମର ପ୍ରାୟ 25ଟି ଦଳ ଆସିଛନ୍ତି, କଳାକାର ସେମାନେ ଭାଗ ନେବେ। ରାଜ୍ୟ ବାହାରୁ 7ଟା ଟିମ୍ ଆସିଛନ୍ତି। ଆଉ ଆଜି ଆମର ଓଡ଼ିଶା ଭିତରୁ ଆଉ ଅନ୍ୟ ପାଇକ ଆସିଛନ୍ତି।
କିନ୍ତୁ ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି, ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି, ଶ୍ରଦ୍ଧାଳୁମାନଙ୍କର ସମାଗମ ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ଯାହା କାର୍ଯ୍ୟକ୍ରମ ରହିଛି ସେ ଅନୁସାରେ ଆଜି ସନ୍ଧ୍ୟାରେ ବାହାରିବ ଭବ୍ୟ ଶୋଭାଯାତ୍ରା, ହନୁମାନ ଜୟନ୍ତୀ ଶୋଭାଯାତ୍ରା। ସେଥିପାଇଁ।